ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ସବସ୍କ୍ରାଇବର, ତାଙ୍କୁ ମଧ୍ୟ ମୋ ଚ୍ୟାନେଲକୁ ସ୍ୱାଗତ। ପୁରୁଣା ସବସ୍କ୍ରାଇବରମାନଙ୍କୁ ଜୟ ଜଗନ୍ନାଥ। ତ ଏଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଚାଲିଲି ଫୁଲ ତୋଳିବା ପାଇଁ ଆଉ ଡୁଗୁ ମଧ୍ୟ ମୋର ପଛେ ପଛେ ପଳେଇ ଆସିଛି ସାଇକେଲ ନେଇ। ପାରାମାନେ ଉଡ଼ୁଛନ୍ତି। ପାରାମାନଙ୍କର ସୁଟ୍ କରୁ କରୁ ଏପଟେ ବୁଲି ପଡ଼ିଲା ବେଳକୁ ଦେଖିଲା ବେଳକୁ କ୍ରିଶୁ ମାମା ଖୋଲୁଛନ୍ତି ଲିଚୁ ଲାଇଟ୍। ଆପଣ ତାଙ୍କର ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟେ ସର୍ଟସରେ ଦେଖେଇଥିଲି ଯେ ମାଳି ମଉସାଙ୍କୁ ଆଉ ସେ ଡାକିଥିଲେ ପର୍ସନାଲି, ଘର ଦ୍ୱାର ସଜେଇ ପୁରା ଛିନଛତ୍ର କରିଥିଲେ ଦିୱାଲି ପାଇଁ। ଆଉ ଦିୱାଲି ତ ସରିଗଲା, ବର୍ତ୍ତମାନ ସେ ମଜାର ସଜା ପାଉଛନ୍ତି। ଯେମିତିକି ସବୁ ଜିନିଷ ଟିକେ ନେଇକରି ଖୋଲି ତାକୁ ସାଇଜରେ ନ ରଖିଲେ ପୁଣି ଆର ବର୍ଷ ହେବ କେମିତି? ଏଇସବୁ ଗୃହିଣୀମାନଙ୍କର କାମ। ତାପରେ ଏଠି ଦିଦି ଦେଖୁନାହାନ୍ତି, ସଂଘର୍ଷର ସହ ଫୁଲ ତୋଳୁଛନ୍ତି। ତା ଦେହରେ ପୁଣି ପିମ୍ପୁଡ଼ି, ଜଉ ପୋକ ଫୁଙ୍କି ଫାଙ୍କିକି ସେ ଉଡ଼େଇ ଏଡ଼େଇକି ଫୁଲ ତୋଳୁଛନ୍ତି। ଆଉ କ'ଣ, ସେ ମଧ୍ୟ ତାଙ୍କ କାମରେ ପ୍ରତ୍ୟେକ ଦିନ ଯତ୍ନ ନେଉଛନ୍ତି। ଗଛମାନଙ୍କର ଯତ୍ନ ନେବା, କଟିଂ କରିବା, ମେଡ଼ିସିନ ଦେବା, ସମସ୍ତଙ୍କୁ ଦେଖିବା, ଏଇଭଳିଆ ଚାଲିଛି। ତ ଦେଖ, ଆ ଭିତରେ ବି ଆମର ବାର୍ତ୍ତାଳାପ ଚାଲିଛି। ତାପରେ ଆଉ କ'ଣ, ଦିଦି ତୋଳିକି ମୋତେ ମଧ୍ୟ ତାଙ୍କ ଫୁଲ ସବୁ ସେୟାର କରୁଛନ୍ତି। ଆଉ ତାଙ୍କ ଡାଲା ଦେଖୁନାହାନ୍ତି, ତାଙ୍କ ଡାଲାରେ ବହୁତ ସାରା କଲରଫୁଲ୍ ଜିନିଷ, ଯେମିତିକି ଅରେଞ୍ଜ, ପିଙ୍କ, ରେଡ଼୍, ମରୁନ୍, ସବୁ କଲର୍, ମାନେ ପିଙ୍କର ବି ଦୁଇ ତିନିଟା ପ୍ରକାରର ଅଛି ତାଙ୍କ ପାଖରେ। ତ ତାପରେ ଆଉ କ'ଣ, ମୋଟା ଟଗର ଜାଣିଛନ୍ତି? ମୋଟା ଟଗର କ'ଣ ପାଇଁ କହିଲେ? ଟଗର ମାନଙ୍କ ଟିକେ ମୋଟା, ତ ସେଇଥିପାଇଁ ମୁଁ ତା ନା ମୋଟା ଟଗର ଦେଇଦେଇଛି। ତାପରେ ମୋତେ କହିଲେ, ସେ ଦେଖିବା ଆସ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖୁନାହାନ୍ତି, ଡାଳ ଲଗେଇଥିଲେ, 10-15 ଦିନ ଭିତରେ ଡାଳରୁ ମଧ୍ୟ ବହୁତ ଜଲ୍ଦି ଫୁଲ ଆସିଲାଣି। ଆଉ ଏଇ ଗଛଟା ମୁଁ ତାଙ୍କୁ ଦେଖିଲି ଦେଇଥିଲି, ଯେଉଁ ସେ ଲଗେଇଥିଲେ, ଫାଷ୍ଟ ମନ ଦୁଃଖରେ ସେ କହିଥିଲେ, ଏଇଟା ସିଙ୍ଗଲ ପ୍ୟାଟେଲ୍ ହେଉଛି। ତାପରେ କହିଲେ ପୁଣି ଡବଲ୍ ପ୍ୟାଟେଲ୍। ଦେଖିଲା ବେଳକୁ ବର୍ତ୍ତମାନ ସେ ଥୋପା ବି ହେଲାଣି, ମାନେ ପୁରା ମଲ୍ଟି ପ୍ୟାଟେଲ୍ ହେଉଛି। ତ ବଢ଼ିଆ ଲାଗିଲା ଶୁଣିକି ଆଉ ବଢ଼ିଆ ଖୁସି ବି ଲାଗିଲା। ତାପରେ ତୋଳିଥିଲେ ରଜନୀଗନ୍ଧା। ରଜନୀଗନ୍ଧା ଫୁଲ ସିଏ ବି ମୋତେ ସେୟାର କରିଥିଲେ। ତାପରେ ଆମେ ଚାଲିଲୁ ଡୁଗୁର ମୋର ଘରକୁ ବାପସ ଯାଉଛୁ। ତ ଆଉ କ'ଣ କରିବା, ଫୁଲ ତୋଳା ଏଇଭଳିଆ ହେଇଥିଲା। ତାପରେ ଏଇ ଯେଉଁ ଆର ଗୋଟେ ସର୍ଟସ୍ ପକେଇଥିଲି ଆଉ କାଫି ସାରା ଭ୍ୟୁଜ୍ ଆସିଥିଲା, ଦେଖିଥିଲେ ସମସ୍ତେ, ବହୁତ ପସନ୍ଦ କରିଥିଲେ। ମୋର ଜଣେ ସବସ୍କ୍ରାଇବର ତା ନାଁ ମଧ୍ୟ କହିଛନ୍ତି। ଫିର୍ ବି ମୁଁ ଆପଣମାନଙ୍କୁ ପଚାରିବି, କହିବି ଗଛର ନାଁଟା କ'ଣ। ଆଉ ଏଇଟା ହେଉଛି ଗୋଟେ ଗୋଲାପ ଗଛ, ଯେଉଁଥିରେ ତିନିଟା ଫୁଲ ହେଇଛି। ଆଉ ଦେଖିଲେ ଗୋଟେ ସରୁ ଡାଳରେ। ଏଇଟା ହେଉଛି ଦେଶୀ ଗୋଲାପ ଆଜ୍ଞା, କମାଲ ତ ଦେଖେଇବ ନିହାତି। ତାପରେ କ'ଣ, ତାପରେ ଦିଦି ତୋଳୁଥିଲେ ଟିକମା। କହିଲେ, ରୁହ ରୁହ, ଦୁଇଟା ଫୁଲ ତୋଳିକି ନେଇଯିବା। ମୁଁ କହିଲି, ହଁ, ନିହାତି ଭାବରେ। ଏଇ ହଳଦିଆ ଫୁଲ ଏତେ ସୁନ୍ଦର ଦେଖାଯାଉଛି, ଆପଣ ତାକୁ କଳସରେ ଲଗେଇଲେ ମଧ୍ୟ ସୁନ୍ଦର ଲାଗେ। ମୁଁ କିନ୍ତୁ ଜଗନ୍ନାଥଙ୍କ ମୁଣ୍ଡରେ ଦେଇଦିଏ ଏପଟ ସେପଟ କରି, ଯେମିତି ମୁକୁଟ ଭଳିଆ ରହେ, ଭାରି ବଢ଼ିଆ ଦେଖାଯାଏ। ମୋତେ ବି ତ ବହୁତ ଭଲ ଲାଗେ। ୟାର ବି ମଧ୍ୟ ରିଲ୍ସ ଫିଲ୍ସ ବନେଇ ଦେଇଥିଲି। ତାପରେ ମୋର ଫୁଲ ତୋଳା ସରିଯାଇଥିଲା, ମାନେ ବାହାର ପଟରୁ। ତ ଏଠି ଦେଖନ୍ତୁ, ବାର୍ତ୍ତାଳାପ ଚାଲିଛି ଏଠି ଆଣ୍ଟି ସହିତ ଡୁଗୁର, ସନ୍ଧ୍ୟା ଆଣ୍ଟି ଆଉ ଡୁଗୁର ବାର୍ତ୍ତାଳାପ। ତ ଆମେ ଯିବା ଘର ଭିତରକୁ ତୋଳିବା। ତ ଏଠି ଦେଖନ୍ତୁ, ମୁଁ ଆଗ ପଛ ଉପର ନିଚ ସବୁ କରିକି ଫୁଲ ତୋଳୁଛି, କାରଣ ଏବେ ଟିକେ ଜଷ୍ଟ ଫୁଲ କମି କମି ଆସିଲାଣି କି କ'ଣ, ଆଉ ମଞ୍ଜି ମଧ୍ୟ ରହିଲେ ଫୁଲ ଟିକେ କମିଯାଏ। ତ ଦେଖନ୍ତୁ, ମୁଁ ସେଇ ଅନୁସାରେ ସବୁ ତୋଳାତୋଳି କରିକି ଡୁଗୁ ଏଠି ତାର ଚଲେଇଛି ସାଇକେଲ ଚଲେଇବା ଭିତରେ। ତାପରେ ଏଠି ଦେଖନ୍ତୁ, ଯେଉଁ ନୂଆ ଗଛ ରଖିଥିଲେ ଏପର୍ଯ୍ୟନ୍ତ ଲଗେଇନି, କିନ୍ତୁ ମୋ ଲଣ୍ଠନ ଫୁଲକୁ ଖାଇସାରିଲାଣି ଝିଣ୍ଟିକା। କ'ଣ ଆଉ କହିବି, ଛାଡ଼, ରେଷ୍ଟ ଇନ୍ ପିସ୍। ତାପରେ ଏଇ ଯେଉଁ ଫୁଲଟା ନୂଆ ରଖିଥିଲି, ଗୋଟେ କଢ଼ ଭଳିଆ ହେଇଥିଲା। ମୁଁ ଭାବିଲି ଏଇଟା ଫୁଟିନି, କିନ୍ତୁ ପଛରେ ଦେଖିଲା ବେଳକୁ ଖରା ପଡ଼ିଲା ବେଳକୁ ଫୁଟିଗଲା। ଫୁଟିଗଲା ପରେ ମୁଁ ତାକୁ ନେଇଛି ଆଉ ସୁଟିଂ ତ କରିନି ତାର। ତାପରେ ଏଇଠି ଦେଖନ୍ତୁ, ମୋର ମ୍ୟାଣ୍ଡେଭିଲା ଏଇଟା ଥର୍ଡ଼। ଆଉ ଏଇଠି ଦେଖନ୍ତୁ, ମୋର ବହୁତ ଖୁସିର ଜିନିଷ ହେଲା, ମୋଟା ଟଗର ଡାଳ ବହୁତ କଷ୍ଟରେ ବଞ୍ଚିକି ସେଥିରେ ପୁଣି ଆଜି କଢ଼ ହେଇଛି। ଆଉ ଏଇଟା ହେଉଛି ମୋର ଅଶ୍ୱିନୀ କଢ଼ ଆସିଲାଣି। ଆଉ ଏଇ ଯେଉଁ ମୋର ଦେଖୁଛନ୍ତି, ଏସବୁ କଟିଂ ଦିଦି ଯେଉଁ ଦେଇଥିଲେ ମୋତେ, କଟିଂ ଗୁଡ଼ାକ ସବୁ ତ ଲଗା ହେଇଥିଲା, ସେସବୁ ଚେର ଧରିଲାଣି, ବଡ଼ ପତ୍ର ବାହାରିଲାଣି, ଗ୍ରୋ ମଧ୍ୟ ହେଲାଣି। ସବୁ ମୁଁ ତାର ଟିକେ ଟିକେ ଛିଡ଼େଇ ଦେଉଛି ସେଗୁଡ଼ାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ। ଆଉ ସବୁଠୁ ବଡ଼ କଷ୍ଟ ଜିନିଷ ହେଲା ମାଟି। ମାଟି ମିଳିବା ମୁସ୍କିଲ ଏଠି। ଆଉ ଏଇଟା ହେଉଛି ମୋ ବାରିର ଫୁଲ, ଆଜି ଗୋଟେ ଫୁଟିଥିଲା। ତାପରେ ଆଉ କ'ଣ, ଗୋଲାପ ଗଛ ପତ୍ର ଝଡ଼ା ଦେଲାଣି, ତାକୁ ବି ଟିକେ ଟୁଙ୍କି ଟାଙ୍କି ଯାହା କରିବାର ହେଲା ବେଳକୁ ମୋତେ ସେଠୁ, ଯେହେତୁ ଗୋଲାପ ଆଉ କଣ୍ଟାରେ ଲାଗିବନି ନା, ବ୍ଲଡ଼ ହେବନି ନା, ତ ହେବ। ଆଉ କ'ଣ କରିବା, ଟିକେ ଫୁଟି ଫାଟି ଗଲା, କଷ୍ଟ ତ ହେଲା। ଆଉ ଗାର୍ଡ଼େନର ମାନଙ୍କର ଏ କଷ୍ଟ ଏତେ କଷ୍ଟ ନଥାଏ ମ। ଆଉ ଅଲଗା କଥା କ'ଣ, ରୋଷେଇ ଘରେ ରୋଷେଇଆ ଭଳିଆ କଷ୍ଟ, ଆଉ ଗାର୍ଡ଼େନର ମାନଙ୍କର ଏ କଟାକଟି କଷ୍ଟ ଚଳିବ। ଆଉ ସବୁଠୁ ଦୁଃଖର ବିଷୟ ହେଲା, ମୁଁ ଏଇଠି ଦେଖନ୍ତୁ ଲାୟନ୍ ଟେଲ୍କୁ ସବୁ କାଟି କୁଟି ଦେଇଥିଲି, ମାନେ ଗୋଟେ ରାତି ଭିତରେ ଏତେ ସାରା ଜଉ ପୋକ, ମାନେ କେଉଁଠୁ ଏମାନେ ଆସୁଛନ୍ତି ଭଗବାନ। ମୋତେ ମାନେ ନା ଏମିତି ଜଉ ପୋକ ହେଉଛି ଯେ ମାନେ କାଟିବାକୁ ବାଧ୍ୟ ହେଉଛି, ମାନେ ନା ଛଡ଼େଇ ପାରିବ ନା ସ୍ପ୍ରେ କଲେ ସେମାନେ ଯାଉଛନ୍ତି। ତାପରେ ବାଲକୋନିରେ ଯେଉଁ ଗଛଟା ଲଗେଇ ଦେଇଥିଲି, ମୁଁ ଘରକୁ ଦେବା ପାଇଁ ଆକ୍ଚୁଆଲି ଲଗେଇଥିଲି, କିନ୍ତୁ ସେଇଟା ଆକ୍ଚୁଆଲି ଗୋଟିଏ ଫୁଲ ହେଇଥିଲା ଆଉ ବହୁତ ଖୁସି ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା ଯେ ଯାହା ହଉ ମୋର ଫୁଲ ଏଠି ଫୁଟିଲାଣି। ଫିର୍ ବି ମୁଁ ତାକୁ କାଟିକି ଗୋଟେ ଗଛର ସେପ୍ ଦେଉଛି। ଏମିତି ଥିଲା ମୋର ଆଜିର ଭିଡ଼ିଓ। ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ମୋର ପୁରୁଣା ଭିଡ଼ିଓ, ଯେଉଁଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଠି ମୋର ଠାକୁର ପୂଜା ସରିଲା। ଠାକୁର ପୂଜାରେ ତ ଆପଣ ଦେଖୁଥିବେ କେତେ ସୁନ୍ଦର କରି ମାନେ ମୁଁ ସଜ କରି ଫୁଲ ମୋତେ ପସନ୍ଦ, ମୋତେ ଏମିତି ସଜ କରିକି ଠାକୁରଙ୍କୁ ସମସ୍ତଙ୍କୁ ପସନ୍ଦ, ମୋତେ କ'ଣ ଏକା? ହଉ ଛାଡ଼ନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଢ଼େର ସାରା ଭଲ ପାଇବା, କମେଣ୍ଟସ୍ ପଢ଼ି ମୋତେ ବହୁତ ସାରା ଏନର୍ଜି ମିଳୁଛି। Thank you so much.